ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହୋଇପାରେ ଶୁଣାଣି। ଏପଟେ ଶୀତ କାକରରେ 4 ଦିନ ଧରି ଜରିପାଲ ଏବଂ ମଶାରୀ ଟାଣି ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଗତକାଲି ତପସ୍ୱିନୀ ସେଠାରେ ହିଁ ରୋଷେଇବାସ ଆରମ୍ଭ କରିଛନ୍ତି। କୋର୍ଟରେ ମାମଲା ଚାଲିଥିବାରୁ ଏ ସମୟରେ ତାଙ୍କ ପାଖରେ ରହିବାକୁ କୌଣସି ସ୍ଥାନ ନାହିଁ। ତେଣୁ ନିଜ ଅଧିକାର ନ ପାଇବା ପର୍ଯ୍ୟନ୍ତ ସେଠାରେ ହିଁ କାଠ ଚୁଲି ଜାଳି ରୋଷେଇ କରି ଖାଇବେ ଏବଂ ବାହାରେ ହିଁ ବସି ରହିବେ ବୋଲି ତପସ୍ୱିନୀ କହିଛନ୍ତି। ସେପଟେ ସ୍ଥାନୀୟ ଲୋକେ ତପସ୍ୱିନୀଙ୍କ ସମର୍ଥନରେ ବାହାରି ସୁମିତଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଏନେଇ ସୁମିତ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସବୁଦିନ ବାହାର ଖାଇବାଟା ଦେଲେ ତ ଦେହ ଖରାପ ହେବ, ମୋର ବି ଦେହ ଖରାପ ଅଛି ଅଲରେଡ଼ି। ତ ବାହାର ଖାଇବାଟା ଭଲ, ନିଜେ ରୋଷେଇ କରି ଖାଇବାଟା। କେତେ ଦିନ ଆମେ ରହିବୁ ଏମିତି ବାହାର? ଡେଟ୍ ଘୁଞ୍ଚି ପାରେ କି ମୋର ମେନ୍ ପିଟିସନ୍ ମୋତେ ନ୍ୟାୟ ମିଳି ମୋତେ ଘରେ ରଖି ରହିବା ପାଇଁ ଅର୍ଡ଼ର ମିଳିପାରେ? ମିଳିଲା ପରେ ହିଁ ମୁଁ ବିଶ୍ୱାସ କରିବି ଯେ ହଁ, ମୋତେ ଆଜି ଘରେ ରହିବା ପାଇଁ ମିଳୁଛି, ମୁଁ ଖୁସିରେ ଖୁସିରେ ଯିବି ବୋଲି। ସେତିକି ଦିନ ଏ ପର୍ଯ୍ୟନ୍ତ ବସିବାକୁ ପଡ଼ିବ ନା। ଯଦି ନ ମିଳିବ ଦେନ୍ ଏମିତି ହିଁ ବସିବି। ମୁଁ କହିଛି, ମୋତେ ରାୟ ନ ମିଳିଲା ଯେ, ମୋତେ ଘରକୁ ଯିବା ପାଇଁ ସୁଯୋଗ ନ ମିଳିଲା ଯେ, ମୁଁ ଘରେ ଆଉ ମୋ ସ୍ୱାମୀଙ୍କ ସହିତ ନ ରହିଲା ଯେ, ମୁଁ ଏଠି ଏମିତି ବସିଥିବି ଦାବିରେ।
ଝିଅର ଯାହା ଉଦ୍ଦେଶ୍ୟ ଥିଲା, ସେ ଯେଉଁ ସ୍ୱାମୀଙ୍କ ଘରେ ରହିବି, ସେ ଉଦ୍ଦେଶ୍ୟରେ ପ୍ରଥମରୁ ହିଁ ମାନ୍ୟବର ଏସ୍ଡିଜେଏମ୍ ତାଙ୍କର ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ସେ ପ୍ରଥମେ ଦୁଇ ଜଣ କିପରି ଭଲ ସମ୍ପର୍କ ରହିବ ସେ ସମ୍ବନ୍ଧରେ 7 ଦିନ ସେମାନଙ୍କୁ ମିଶିବା ପାଇଁ ରାୟ ଦେଇଥିଲେ। ଆମର ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅ କିପରି ତା ଶାଶୁ ଘରେ ରହିବ।